ଗ୍ରୀଷ୍ମ ଦିନରେ ପାନୀୟ ଜଳ ସଙ୍କଟକୁ ଆଖି ଆଗରେ ରଖି ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଯେଉଁଭଳି ଭାବେ କୌଣସି ଗ୍ରାମବାସୀମାନେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେବେ ନାହିଁ। ହେଲେ ଆଜି ବି ପାନୀୟ ଜଳ ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଆସନ୍ତୁ ଦେଖିବା ଗ୍ରାମବାସୀଙ୍କ ଜଳଯାତନାର କାହାଣୀ ଆମର ଏହି ରିପୋର୍ଟରେ।
ଟିକେ ଭଲ କରି ଦେଖନ୍ତୁ ଏହି ପାଣିକୁ। ଏହି ପାଣିରେ ଆପଣ ହାତ ମାରିବାକୁ ମଧ୍ୟ ଚାହିଁବେ ନାହିଁ। ହେଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ପାଣିକୁ ପ୍ରତ୍ୟେକ ଦିନ ପିଉଛନ୍ତି ଗ୍ରାମବାସୀ। ଶିମିଳିପାଳର ପାଦଦେଶରେ ରହୁଥିବା ଏହି ଗ୍ରାମବାସୀଙ୍କ ପାଇଁ ଯେମିତି ଶୁଦ୍ଧ ପାନୀୟ ଜଳ ମନା। ଆମେ ଏପରି କହିବାର କାରଣ ହେଉଛି, କାରଣ ବାରମ୍ବାର ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମବାସୀମାନେ ଶୁଦ୍ଧ ପାନୀୟ ଜଳ ପାଇଁ ସଂଘର୍ଷ କରୁଛନ୍ତି। ଆଜ୍ଞା ହଁ, ଆମେ କହୁଛୁ କପ୍ତିପଦା ବ୍ଲକ ଲାବଣ୍ୟଦେବପୁର ପଞ୍ଚାୟତ ଅଶ୍ୱକୁଟି ଭଞ୍ଜସାହି ଗ୍ରାମବାସୀଙ୍କ ଜଳଯାତନା କଥା। ଭଞ୍ଜସାହିରେ ବସବାସ କରନ୍ତି 30 ପରିବାର। ଏହି ଗ୍ରାମରେ ଆଜି ନୁହେଁ, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ପାନୀୟ ଜଳ ସମସ୍ୟା ରହିଆସିଛି। ପୁରା ଗ୍ରାମରେ ନା ଅଛି ନଳକୂପଟିଏ, ନା ସରକାରୀ ଯୋଜନାରେ ଅନ୍ୟ ପାନୀୟ ଜଳର ସୁବିଧା, ଯାହାଫଳରେ ଗ୍ରାମବାସୀମାନେ ବାଧ୍ୟ ହୋଇ ଅଳିଆ ପାଣି ପିଉଛନ୍ତି। ଯେଉଁ ପାଣିକୁ ଦେଖିଲେ ଆପଣ ବି ସେଥିରେ ହାତ ମାରିବାକୁ ପଛ। ଗ୍ରାମ ପଛ ପାଖରେ ବିଲ ଭିତରେ ଏକ କୂଅ ସଦୃଶ୍ୟ ଗାତ ଖୋଳିଛନ୍ତି ଗ୍ରାମବାସୀ। ସେହି ଗାତରେ ସଂଗୃହୀତ ହେଉଥିବା ପାଣିକୁ ସେମାନେ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ସେହି ଗାତରେ ଯେଉଁ ପାଣି ସଂଗୃହୀତ ହୋଇଥାଏ ତାହା ଦୂଷିତ ପାଣି। ସେହି ପାଣିକୁ ପିଇଥାନ୍ତି ଗ୍ରାମବାସୀ। ସବୁଠାରୁ ବଡ଼ କଥା ହେଲା, ସମସ୍ତଙ୍କ ଭାଗ୍ୟରେ ମଧ୍ୟ ପାଣି ମିଳିବା କଷ୍ଟକର ହୋଇଥାଏ, କାରଣ ରାତି ତମାମ ଗାତରେ ଯେତିକି ପାଣି ସଂଗୃହୀତ ହୋଇଥାଏ, 4-5 ଗରା ପାଣି ନେବା ପରେ ତାହା ଶେଷ ହୋଇଯାଇଥାଏ। ପାଣି ଏତେ ଦୂଷିତ ଯେ ସେହି ପାଣିକୁ ପିଇ ବିଭିନ୍ନ ସମୟରେ ଗ୍ରାମବାସୀମାନେ ନାନା ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି। ଗ୍ରାମରେ ଜଳଯାତନା ଅତ୍ୟନ୍ତ ଉତ୍କଟ ଥିବାବେଳେ ଏନେଇ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପାର୍ବତୀ ସିଂ।
କ'ଣ ଅଛି ପାଣିର ଅସୁବିଧା?
ମୁଁ ପାଣି ଅସୁବିଧା ହେଉଛି, ଚୁଆ ପାଣି ପିଇକି ସବୁ ଛୁଆ ଫୁଆ ଜ୍ୱର ହେଉଛି, ହଁ, ଝାଡ଼ା ହେଉଛି।
କେଉଁଠି ପାଣି ପିଉଛ?
ହେଁ?
କେଉଁଠି ପାଣି ପିଉଛ?
ଚୁଆ ପାଣି ପିଇକି।
ଚୁଆ ପାଣି?
ହଉ।
କେମିତିକା ପାଣି?
ଏଇ କାଦୁଅ ପାଣି ପିଇକି ଛୁଆ ଫୁଆ ଜ୍ୱର ହେଉଛି। ଆଉ
ଜଣେଇଛ କାହାରିକି, ସରପଞ୍ଚ, BDO?
ଇଏ ତ ସେଇ ସରପଞ୍ଚକୁ କହିଥିଲି ତ ଟ୍ୟୁବୱେଲ୍ ବି କରୁନାହାନ୍ତି। ଆଉ
କିସ କହୁଛନ୍ତି?
କିସ କହୁଛନ୍ତି, ଆଉ 20ଟା ଖଣ୍ଡେ ଘର ଅଛି, ଆଉ ଏଇଠି କରୁନାହାନ୍ତି, ଆଉ ସେମିତି କହୁଛନ୍ତି ଆଉ।
ଆପଣଙ୍କ ନାଁଟା କ'ଣ?
ଭଞ୍ଜ ସିଂ।
କ'ଣ ହେଇଛି ଆପଣଙ୍କ ଗାଁରେ ପାଣିକୁ ନେଇ ସମସ୍ୟା?
ପାଣି ତ ବହୁତ ଅସୁବିଧା, ପାଣି ସମସ୍ୟା ବହୁତ। ଆଉ ଚୁଆ ପାଣି ପିଉଛନ୍ତି ଲୋକମାନେ, ମୁଁ ବି ପିଉଛି ଚୁଆ ପାଣି। ଆମେ ଚୁଆକୁ ନେଇକି ଭରସା। ଆଉ ଏଠି 20-30 ବର୍ଷରୁ ଚୁଆ ହେଲାଣି, ଆଉ ଏଠି ତ ଟ୍ୟୁବୱେଲ୍ ନାହିଁ, ଚୁଆ ଆମେ ନିଜେ ଖୋଳିଛୁ।
କେତେ ବର୍ଷ ହେଲାଣି ଏଇ ଚୁଆର ପାଣି? ଚୁଆର ପାଣି ଯେତେବେଳେ ଶୁଖିଯାଏ କ'ଣ କରନ୍ତି ସେଠି?
ଅନ୍ୟ ଗାଁ ଏଠୁ ଡିଷ୍ଟାନ୍ସ ହେବ 1000 ମିଟରରୁ ବୋଧେ ଅଧିକା ହେଇଯିବ। ଆମେ ସେଠି ଯାଉ ଆଉ ସେଠି ଆଣିକି ଖାଉ ବା ୟୁଜ୍ କରୁ।
ଏନେଇ କାହାକୁ ଜଣେଇଛନ୍ତି?
ଅନେକ ସରପଞ୍ଚକୁ ଅନେକ ଥର ଜଣାହେଇଛି, ସରପଞ୍ଚକୁ ଜଣାହେଇଛି, ଆଉ ବ୍ଲକରେ ବି ଏମିତି ଦରଖାସ୍ତ ଥରେ ଦୁଇଥର ଦିଆହେଇଥିଲା। କିନ୍ତୁ କିଛି ଆମକୁ ତ ରିପୋର୍ଟ ଆସୁନି କି କିଛି ଆମେ ଜାଣିପାରୁନୁ।
କ'ଣ କହୁଛନ୍ତି ସେମାନେ?
ଆଉ କ'ଣ ଅସୁବିଧା ହେଉଛି କ'ଣ ଆମକୁ, ଆମେ ତ କାହାକୁ ସେମିତି କିଛି ଜାଣିନୁ, କେବଳ ସରପଞ୍ଚକୁ ଜାଣିଛୁ। ଯଦି ସରପଞ୍ଚକୁ ଜଣାଇଲା ପରେ ବି ସେ କରେଇ ଦେଉନାହାନ୍ତି, କ'ଣ କରିବା ସାର୍?
ଏଇ ପାଣି ପିଇ ଆପଣଙ୍କର କିଛି ରୋଗ ବୈରାଗ ହେଉଛି?
ରୋଗ ବୈରାଗ ତ ହେଉଛି, ଝାଡ଼ା ହେଉଛି, ଜ୍ୱର ହେଉଛି, ମ୍ୟାଲେରିଆ ଫେଲେରିଆ ସବୁ ବାହାରୁଛି। ତଥାପି ଆମେ କ'ଣ କରିବୁ, କେମିତି ବଞ୍ଚିବୁ? ତ ପାନୀୟ ଜଳର ତ ଅଭାବ ଏଠି, ସମସ୍ୟା ତ ବହୁତ। ଯେ କେହି ଗୋଟିଏ ମଣିଷ ଯୁଆଡ଼ୁ ଆସିଲେ ବି, ଗୋଟିଏ ମଣିଷ ଯଦି କହିବ ମୋତେ ପାଣି ଗିଲାସେ ଦିଅ, ତାହେଲେ ଆମେ ସେ ଚୁଆ ପାଣି ହିଁ ଦେଉ। ଯଦି କହିବା ତୁମର ଭଲ ପାଣି ନାହିଁ, ଆମେ ଖାଇବୁ ନାହିଁ ଏ ପାଣିକୁ, ତେଣୁ ସେ ମଣିଷ ବଞ୍ଚିବ କି ମରିବ ଆମେ ବି ଚିନ୍ତା କରିପାରୁନୁ ସାର୍।
କ'ଣ ଆପଣ ପାଣିର ସମସ୍ୟା ହେଇଛି?
ପାଣି ତ ସେରକମ ଅଭାବ ହେଇଛି।
କେଉଁଠୁ ଆପଣ ପାଣି ପିଉଛନ୍ତି?
ଏଇ ଚୁଆ ପାଣି।
କେତେ ବର୍ଷ ପୂର୍ବରୁ ଆପଣ ପାଣି ପିଉଛନ୍ତି ଚୁଆରୁ?
20-30 ବର୍ଷ।
ଆପଣ ଏ ବାବଦରେ କାହାରିକି ଜଣେଇଛନ୍ତି?
ଜଣାଇଛି ସରପଞ୍ଚ, ସେ ଏବେ ତିଆରି କରିନାହାନ୍ତି।
ସରପଞ୍ଚ କ'ଣ କହୁଛନ୍ତି?
ତାଙ୍କର ତ ସଂଖ୍ୟା କମ୍ ବୋଲି କହିଛି।
ଏଠି ଆପଣ ଏଇ ପାଣି ପିଇ ଆପଣ କିଛି ରୋଗ ବୈରାଗ ହେଉଛି?
ହଁ, ରୋଗ ଫୋଗ ବି ହେଇଛି।
କ'ଣ ହେଉଛି?
ଝାଡ଼ା ହେଇଛି ଆଉ ଜ୍ୱର ଫର ହେଇଛି।
ତେବେ ଭଞ୍ଜସାହି ଗ୍ରାମବାସୀଙ୍କ ଜଳଯାତନା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ନିକଟରେ। ବିଡିଓ ମହାଶୟ ପୁରା ଘଟଣା ଶୁଣିବା ପରେ ଚିରାଚରିତ ଢଙ୍ଗରେ ପାନୀୟ ଜଳର ସୁବିଧା ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେମିତି ସମୟ ସୀମା ତ କହିହେବ ନାହିଁ। ସେଠିକାର ପରିସ୍ଥିତି ଦେଖିକରି, ସେଠିକାର କ'ଣ ଅଛି ସେଠି ଯେଉଁଥିପାଇଁ କି ପାଣିର ସମସ୍ୟା ହେଉଛି। ଡ୍ରାଇ ଜୋନ୍ ହେଇଥିଲେ ତା ପାଇଁ ବ୍ୟବସ୍ଥା କରାଯିବ। ଯଦି ପାଣି water layer, ground water layer ଥିବ, ତାହେଲେ ଟ୍ୟୁବୱେଲ୍ ଖୋଳିବା ବ୍ୟବସ୍ଥା କରାଯିବ।
ତେବେ ସରକାର ପାନୀୟ ଜଳ ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଥିବା ବେଳେ ଏଥି ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଗ୍ରାମବାସୀମାନେ ଆଜି ବି ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେବା ପଛରେ ଭୁଲ କାହାର? ଜନପ୍ରତିନିଧି, ବିଧାୟକ ନା ବ୍ଲକ ପ୍ରଶାସନ? ଏହାର ଉତ୍ତର ଦେବ କିଏ? ସବୁ ପରେ ଗ୍ରାମବାସୀଙ୍କ ଜଳଯାତନାର ଅନ୍ତ କେବେ ହେଉଛି ତାହାକୁ ଅପେକ୍ଷା। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।